ଆଧାର ଗୁଣନ, 10କୁ ଯଦି ଆଧାର ନେବା ତାହେଲେ କେମିତି ଗୁଣନ କରିବା? ଏଇଟା ଗୋଟେ ଏକ୍ଜାମ୍ପଲ୍ ଥିଲା। ଏଇଠି ଦେଖନ୍ତୁ, ନେକ୍ସଟ କରିବା 9 ଗୁଣନ 8। ତାହେଲେ ଦେଖିବା 10 ଆଧାର ନେଇଛି ଯେତେବେଳେ କ'ଣ ହେବ ନା 10ରୁ 9 କେତେ କମ୍? 1 କମ୍, 1 ଲେଖିବା। ଏଇଠି 8, 8 10ରୁ କେତେ କମ୍? 2 କମ୍। ତାହେଲେ କ'ଣ କରିବା? ତାକୁ ଦୁଇ ଭାଗ କରିଦେବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅର୍ଥାତ୍ ଡାହାଣ ପାର୍ଶ୍ୱରେ ଆମେ ଲେଖିବା 1 ଗୁଣନ 2, ଆଉ ବାମ ପାର୍ଶ୍ୱରେ ଲେଖିବା 9ରୁ 2 ବିୟୋଗ ବା କାଟିବା, ଫେଡ଼ିବା, ଫେଡ଼ାଣ କରିବା। ତାପରେ କେତେ? 1 ଦୁଗୁଣେ ଆଉ 2 1 2। ଯେହେତୁ ଛୋଟ ପିଲା ତେଣୁକରି ମୁଁ 1 ସାଙ୍ଗେ ଗୁଣନ କରିବା ଶିଖାଉଛି। 1 ଦୁଗୁଣେ 2, 9ରୁ 2କୁ ଫେଡ଼ାଣ କଲେ ହେବ 7। ଏ ହେବ ଆନ୍ସର୍। ଠିକ୍ ସେମିତି ଆମେ କରିବା 8 ଗୁଣନ 8। 8 10ରୁ କେତେ କମ୍? 2 କମ୍। କେତେ କମ୍? 2 କମ୍। ଆକୁ କ'ଣ କରିବା? ଭାଗ କରିବା। ଏପଟେ 2 ଗୁଣନ 2, ଏପଟେ 8 ଫେଡ଼ାଣ 2। 2 ଦୁଗୁଣେ 4, 8ରୁ 2 ଫେଡ଼ିଲେ 6। ଇଏ ହେବ ଆନ୍ସର୍। ଏପଟେ ଠିକ୍ ନେକ୍ସଟ କରିବା ଆମେ 7 ଗୁଣନ 7। 10ରୁ କେତେ କମ୍? 3 କମ୍। 7 କେତେ କମ୍? 3 କମ୍। ଏପଟେ 3 ଗୁଣନ 3, ଏପଟେ 7 ଫେଡ଼ାଣ 3। 3 3 9, 7ରୁ 3 କାଟିଲେ 4। ଉତ୍ତର କେତେ ହେବ? 49। ଅଲଗା ଅଙ୍କ ନେଇପାରିବା। 8 ଗୁଣନ 7। 8 10ରୁ କେତେ କମ୍? 2 କମ୍। 7 କେତେ କମ୍? 3 କମ୍। ଏଠି କ'ଣ କରିବା? ପୁଣି 2 ଗୁଣନ 3, 8 ଫେଡ଼ାଣ 3। 2 ତିରିକି 6, ଏଠି 8ରୁ 3 କାଟିଲେ 5। ଏ ହେବ। ସେମିତି ଆହୁରି ନେଇପାରିବା। 10 ଆଧାର ମାନେ 10ରୁ କମ୍ ସଂଖ୍ୟା। ଆପଣ ଯେଉଁ ସଂଖ୍ୟା ନେବେ କମେଣ୍ଟ କରିକି କହିପାରନ୍ତି, ପଚାରିପାରନ୍ତି। 7 ଗୁଣନ 6। 7 10ରୁ କେତେ କମ୍? 3 କମ୍। 6 କେତେ କମ୍? 4 କମ୍। ତାକୁ ଆମେ ଭାଗ କରିବା ପୁଣି କେତେ? ଏପଟେ ଅଛି 3 ଗୁଣନ 4, ଏପଟେ 7 ଫେଡ଼ାଣ 4। ଏଠି ଆମେ ଆକୁ ବି ନେଇପାରିବା, ଏଇଟା ଅବା 6ରୁ 3କୁ ବିୟୋଗ କରିବା, ଏମିତି କରିପାରିବା। ଏଇଟା ହେବ ତାର ଉପାୟ ଅଛି। ଏଇଟା ହେଉଛି ତାର ଫର୍ମୁଲା ଅଛି, ମୁଁ କହିଦେବି। 4 ତିରିକି 12, 2 ହାତେ ରଖି 1। ତାପରେ 7ରୁ 4 ଫେଡ଼ିଲେ 3, 1 4। ଏ ହେବ ଉତ୍ତର। ଆଚ୍ଛା, ୟା ଫର୍ମୁଲା କ'ଣ? ପ୍ରଥମେ ଆମେ 1 ନମ୍ବରରେ ନେବା ଏକକ ଗୁଣନ ଏକକ, ଏକକ ଗୁଣନ ଏକକ। ତାପରେ କ'ଣ ନେବା? ଦଶକ ଫେଡ଼ାଣ ଏକକ। ତାହେଲେ ହେଇପାରିବ ଦଶକ ଫେଡ଼ାଣ ଏକକ, ଦଶକ ଫେଡ଼ାଣ ଏକକ। ନେକ୍ସଟ ଆମେ ନେଇପାରିବା 6 ଗୁଣନ 5। 6 10ରୁ କେତେ କମ୍? 4 କମ୍। 5 କେତେ କମ୍? 5 କମ୍। ଏଇଟା ନେଇପାରିବା କ'ଣ? 4 ଗୁଣନ 5। ଏଇଟା କେତେ ନେବା? 6ରୁ 5 ବିୟୋଗ କରିବା। ଦେଖିବା, 5 ଚଉକୁ 20, 0 ହାତେ ରଖି 2, 6ରୁ 5 ଗଲା 1 ଆଉ 2 3। ଇଏ ହେବ ଉତ୍ତର।